ନମସ୍କାର, ମୁଁ ଅର୍ପିତା, ଆପଣ ସମସ୍ତଙ୍କୁ ଅର୍ପିତାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତନ୍ଦୁରୀ ବ୍ରୋକଲି ବନେଇବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା ଆଜିର ରେସିପି। ତନ୍ଦୁରୀ ବ୍ରୋକଲି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ ବ୍ରୋକଲିକୁ ଏମିତି କଟ୍ କରି ରଖିଛି, ଦେଖନ୍ତୁ। ଆଉ ଏଇଠି ଗୋଟେ ଟମାଟୋକୁ ଏମିତି 2 ପିସ୍ କରି ନେଇଛି। ଆଉ ଏଇଠି ହାଫ୍ କ୍ୟାପ୍ସିକମ୍କୁ ଏମିତି କଟ୍ କରି ନେଇଛି। ଏଇଠି 200 ଗ୍ରାମ ଦହି ନେଇଛି। ଆଉ ଏଇଠି ଦହିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଇଠି ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଏଇଠି half tea spoon Kashmir red chilli powder, half tea spoon ଗୋଲମରିଚ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଚାଟ୍ ମସଲା, ଆଉ ଏଇଠି ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର, ଆଉ ଏଇଠି ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, ଆଉ ଏଇଠି 1 ଟି ସ୍ପୁନ୍ ଲେମନ୍ ଜୁସ୍ ପକାଇବା। ଆଉ ଏଇଠି 2 ସ୍ପୁନ୍ ବେସନ ପକାଇବା। ଏଇଠି ଆମେ ଭଲସେ ମିକ୍ସ କରିବା, ଦେଖନ୍ତୁ। ଆଉ ଏଇଠି 1 ଟି ସ୍ପୁନ୍ ସୋରିଷ ତେଲ ପକାଇବା, ଭଲସେ ମିକ୍ସ କରିଦେବା। ଚାଲନ୍ତୁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଗୋଟେ ପାତ୍ରରେ କିଛି ପାଣିକୁ ମୁଁ ଗରମ କରି ନେଇଛି। ଦେଖନ୍ତୁ, ଏଇଠି ଆମର ପାଣି ଫୁଟିଲାଣି। ଏଇଠି ଆମେ ରଖିଥିବା ବ୍ରୋକଲିକୁ ସବୁ ପକାଇବା ଆଉ 2ରୁ 3 ମିନିଟ୍ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଏଇଠି ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ବ୍ରୋକଲିକୁ ସବୁ ବାହାର କରିନେବା। ଦେଖନ୍ତୁ, ଏଇଠି କିଛି ଥଣ୍ଡା ପାଣି ରଖିଥିଲି। ଏଇଠି ବ୍ରୋକଲିକୁ ସବୁ ପକାଇବା। 1 ମିନିଟ୍ ପରେ ଆମେ ବ୍ରୋକଲିକୁ ସବୁ ବାହାର କରିନେବା। ଏଇଠି ଗୋଟେ କଟନ୍ କପଡ଼ା ନେଇଛି। କଟନ୍ କପଡ଼ାରେ ସବୁ ବ୍ରୋକଲିକୁ ରଖିବା। ବାକି ପାଣି ଯାକ ଯେଉଁ ଥିବ କଟନ୍ କପଡ଼ାରେ ସୋକ୍ କରି ନେଇଯିବ। ଦେଖନ୍ତୁ, ଏଠି ଆଉ ଗୋଟେ କଟନ୍ କପଡ଼ାରେ ମୁଁ ବ୍ରୋକଲିକୁ ଏମିତି ଟାଇପ୍ର କରୁଛି, ଯେମିତି ଆମର ବ୍ରୋକଲିରେ ପାଣି ଟିକେ ବି ରହିବନି। ଏବେ ଏଇଠି ବ୍ରୋକଲିକୁ ଆମେ ଭଲସେ ମ୍ୟାରିନେଟ୍ କରିବା। ଦେଖନ୍ତୁ, ଏମିତି ଟାଇପ୍ର ଆମେ ରଖିଥିବା ସବୁଯାକ ବ୍ରୋକଲିକୁ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ଏଇଠି ଆମର ସବୁଯାକ ବ୍ରୋକଲି ମ୍ୟାରିନେଟ୍ ହେଇଗଲାଣି। ଆଉ ଏଇଠି ରଖିଥିବା ଟମାଟୋ ଆଉ କ୍ୟାପ୍ସିକମ୍କୁ ବି ମ୍ୟାରିନେଟ୍ କରିଦେବା। ଚାଲନ୍ତୁ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ ପାନ୍ ନେଇଛି। ପାନ୍ରେ କିଛି ତେଲ ପକାଇବା। ତେଲ ଏଠି ଆମର ତାତିଗଲାଣି। ଆଉ ଏଠି ରଖିଥିବା ଆମେ ବ୍ରୋକଲିକୁ ପକାଇବା। ଆଉ ଏଠି ରଖିଥିବା ଟମାଟୋ ଆଉ କ୍ୟାପ୍ସିକମ୍କୁ ବି ପକାଇବା। 5 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା, ଭଲସେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଏବେ ଆମେ ଆରପଟକୁ ଓଲଟେଇ ନେବା। ଆଉ 5 ମିନିଟ୍ସ ଆମେ ହାଇ ଫ୍ଲେମ୍ରେ ହିଁ ରଖିବା। ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଆଉ ଥରେ ଆମେ ଆର ପଟକୁ ଓଲଟେଇ ନେବା। ଆଉ 5 ମିନିଟ୍ସ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ରଖିବା।
ଦେଖନ୍ତୁ, ଏଇଠି ଆମର 5 ମିନିଟ୍ସ ହେଇଗଲାଣି। ଏଇଠି ଆମର ବ୍ରୋକୋଲି ରେଡ଼ି। ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ରଖିଥିବା ବାକି ଯାକ ବ୍ରୋକୋଲିକୁ ବି ଫ୍ରାଏ କରିନେବା। ଏଠି ଆମର ତନ୍ଦୁରୀ ବ୍ରୋକୋଲି ରେଡ଼ି। ଚାଲନ୍ତୁ, ଏବେ ଆମେ ସର୍ଭ କରିନେବା। ଏଠି ଆମର ତନ୍ଦୁରୀ ବ୍ରୋକୋଲି ରେଡ଼ି। ଆପଣମାନେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ।